ବଲାଙ୍ଗୀର ପୁଇନ୍ତଳା ଥାନା 7 ମାଇଲ ଛକ ନିକଟରେ ଏକ ପଡ଼ିଆରେ ମହିଳାଙ୍କୁ ବିଭତ୍ସ ହତ୍ୟା। ମହିଳାଙ୍କୁ କେହି ହତ୍ୟା କରିବା ପରେ ଏଠାରେ ପକାଇଥିବା ସନ୍ଦେହ କରାଯାଉଛି। ଏକ ଗଛ ତଳେ ମୁହଁ ତଳକୁ ହୋଇ ମହିଳାଙ୍କର ମୃତଦେହ ପଡ଼ି ରହିଥିଲା। ଶବରେ ମୃତଦେହରେ ରକ୍ତ ଲାଗିଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କର ଶାଢ଼ୀରୁ ସେ ଜଣେ ମିଶନ ଶକ୍ତିର କର୍ମଚାରୀ ବୋଲି ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ପୁଇନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଘଟେଶ୍ୱର, ମହିଳାଙ୍କର ବାବଦରେ କିଛି ସୂଚନା ମିଳିପାରିଲାଣି କି? ତାଙ୍କର ପରିଚୟ ବାବଦରେ ଏବଂ କିଭଳି ତାଙ୍କର ମୃତ୍ୟୁ ହେଲା, ପ୍ରାଥମିକ ତଦନ୍ତ ପୋଲିସର କ'ଣ କହୁଛି? ଓକେ ଘଟେଶ୍ୱର, ଆପଣ ଶୁଣିପାରୁଛନ୍ତି? ଘଟେଶ୍ୱରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଘଟଣା ବଲାଙ୍ଗୀର ପୁଇନ୍ତଳା ଥାନା 7 ମାଇଲ ଛକ ନିକଟରେ ଏକ ପଡ଼ିଆରେ, ଯେଉଁଠି ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ମହିଳାଙ୍କୁ କେହି ହତ୍ୟା କରିବା ପରେ ଏଠାରେ ପକାଇଥିବା ସନ୍ଦେହ କରାଯାଉଛି। ଏକ ଗଛ ତଳେ ମୁହଁ ତଳକୁ ହୋଇ ମହିଳାଙ୍କର ମୃତଦେହ ପଡ଼ି ରହିଥିଲା। ମୃତଦେହରେ ରକ୍ତ ଲାଗିଥିବାରୁ ଏହାକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ମହିଳାଙ୍କ ଶାଢ଼ୀରୁ ସେ ଜଣେ ମିଶନ ଶକ୍ତିର କର୍ମଚାରୀ ବୋଲି ଜଣାପଡ଼ିଛି। ଏନେଇ ଖବର ପାଇବା ପରେ ପୁଇନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ମହିଳାଙ୍କର ପରିଚୟ କ'ଣ, କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରିଛି, ତାଙ୍କର ମୃତ୍ୟୁ କେମିତି ହୋଇଛି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, କ'ଣ ଅପଡେଟ୍ ବର୍ତ୍ତମାନ ମିଳିପାରୁଛି ମହିଳାଙ୍କର ପରିଚୟ ବାବଦରେ, ତାଙ୍କର ମୃତ୍ୟୁ କେମିତି ହେଲା, ପ୍ରାଥମିକ ଇନଭେଷ୍ଟିଗେସନ ତଦନ୍ତ ବର୍ତ୍ତମାନ ପୋଲିସର କ'ଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ଏପର୍ଯ୍ୟନ୍ତ ତ ମହିଳାଙ୍କ ପରିଚୟ ମିଳିପାରି ନାହିଁ, କିନ୍ତୁ ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଅତି ଶୀଘ୍ର ମହିଳାଙ୍କୁ ଚିହ୍ନଟ କରାଯିବ। ଏବଂ ପୁରା ଘଟଣା କଥା ଯଦି କହିବା ତାହେଲେ ଏ ହେଉଛି ବଲାଙ୍ଗୀର ସୋନପୁର ଯୋଉ ରାଜରାସ୍ତା ରହିଛି, ରାଜରାସ୍ତାର 7 ମାଇଲ ଛକ ନିକଟରେ ଏକ ପଡିଆ ରହିଛି। ପଡିଆ ନିକଟରେ ଥିବା ଏକ ଗଛ ତଲେ ଆଜି ଶବକୁ ଦେଖିଥିଲେ ଜମିର ଯିଏ ମାଲିକ ଅଛନ୍ତି ଥବିର ବଗର୍ତ୍ତି, ସେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଏସଡିପିଓ ସାଇଣ୍ଟିଫିକ ଟିମ୍ ସହିତ ପହଞ୍ଚିଥିଲେ। ତା ସହିତ ବଲାଙ୍ଗୀର ଏସପି ଋଷିକେଶ ଖିଲାରୀ ମଧ୍ୟ ନିଜେ ଘଟଣାସ୍ଥଳକୁ ଯାଇଥିଲେ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ। ଏବଂ ସେ ଯୋଉ ଶବ ରହିଥିଲା, ଶବର ପାଖାପାଖି ସ୍ଥାନରେ ମୃତ ମହିଳାଙ୍କ ଜୋତା ପଡିଥିଲା ଏବଂ ତା ସହିତ କିଛି ଅଳଙ୍କାର ପଡିଥିଲା ଏବଂ ଗୋଟିଏ ସ୍ଥାନରେ ଗୋଟେ ମୋବାଇଲଟେ ଭଙ୍ଗା ଯାଇକି ସିମ୍ ନଥିଲା। ଯେହେତୁ ଯାହା ଅନୁମାନ କରାଯାଉଛି ହୁଏତ ହତ୍ୟା ପରେ ମୋବାଇଲରୁ ସିମ୍ କାଟିକି ଫିଙ୍ଗି ଦିଆଯାଇଥିବ। ଏବଂ ସାଇଣ୍ଟିଫିକ ଟିମ୍ ଯାଇକି ସେ ସବୁକୁ ଉଦ୍ଧାର କରିଛି ଏବଂ ଯୋଉ ସାଇବର ସେଲ୍ ରହିଛି, ସାଇବର ସେଲ୍ର ମଧ୍ୟ ସାହାଯ୍ୟ ନିଆଯାଇଛି ଯେ ମୋବାଇଲ ଫୋନରୁ କେମିତି ଜାଣି ହେବ ଯେ ସେ ମହିଳା ଜଣକ କିଏ। ଏବଂ ବଡ କଥା ହେଉଛି ମହିଳା ଯୋଉ ଶାଢୀ ପିନ୍ଧିଛନ୍ତି, ସେ ଯୋଉ ଶାଢୀଟି ହେଉଛି ମିଶନ ଶକ୍ତିର ଯୋଉ ସିଆରପି ମାନଙ୍କ ଡ୍ରେସ କୋଡ। ତ କିଛି ଦିନ ହେଲା ବିଭିନ୍ନ ପଞ୍ଚାୟତରେ ସରକାରୀ କାର୍ଯ୍ୟକ୍ରମ ସବୁ ହଉଛି, ମିଶନ ଶକ୍ତିର ମହିଳା ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ହେଉଛନ୍ତି। ତ ଅନୁମାନ କରାଯାଉଛି ଯେ ସେ ମହିଳା ଜଣକ ମିଶନ ଶକ୍ତିର କର୍ମଚାରୀ କି, ପୋଲିସ ମଧ୍ୟ ସନ୍ଦେହ କରୁଛି। କିନ୍ତୁ ଯଦି ସ୍ପଷ୍ଟ ହେବ ମହିଳା ଜଣକ ମିଶନ ଶକ୍ତିର କର୍ମଚାରୀ ହେଇଥିବେ, ତାହେଲେ ତ ଘଟଣା ଆଉ ଟିକେ ସାଂଘାତିକ। ତ ସେ ମହିଳା ଜଣକ ଏଠାକୁ ଆସିଲେ କେମିତି? ଏବଂ
ଓକେ, ଯାହା ଘଟେଶ୍ୱର ଆପଣ ସୂଚନା ଦେଉଥିଲେ, ତଦନ୍ତ ବର୍ତ୍ତମାନ କରାଯାଉଛି, କିନ୍ତୁ ମହିଳାଙ୍କର ପରିଚୟ ବାବଦରେ କୌଣସି ସ୍ପଷ୍ଟତା ବର୍ତ୍ତମାନ ମିଳିପାରି ନାହିଁ। ଧନ୍ୟବାଦ ଘଟେଶ୍ୱର ସବିଶେଷ ସୂଚନା ପାଇଁ।